ଜୀବନ ଚେଇଁବାର ବଳବତ୍ତର ପ୍ରବଣତାକୁ ନେଇ କିଛି ହରେଇବାର ଅନ୍ୱେଷବୋଧ, ଆଉ କିଛି ପାଇବାର ପ୍ରଲୁବ୍ଧ କାମନା ଅନ୍ତଃସତ୍ତ୍ୱ କରେ ଚିହ୍ନା ଅଚିହ୍ନାର ଆତ୍ମହରା ପିପାସା। ବଞ୍ଚିବାର ଜିଜ୍ଞାସାପଣରେ ସାଜିବାକୁ ହୁଏ ଖୋଲା ବହି ଅବା ନିର୍ଝରଣୀ ଅବା ସାଗର ଶାମୁକା। କେବେ ପୁଣି ଜହ୍ନ ଧରିବାର ସ୍ୱପ୍ନ, କେବେ ତାରା ତୋଳିବାର ବଦମାସି, ଆଉ କେବେ କାକର ଟୋପାକୁ ମୋତି ଭାବି ଗଳାରେ ପିନ୍ଧିବା। ଜାଣିଛି ତମେ ହସୁଥିବ ଚୁପଚାପ, ଧରା ପଡ଼ିଯିବା ନିଜ ନିଜ ପାଖରେ। ଜାଣେ ତମେ କହିବାକୁ ଚାହୁଁଥିବ, ତମେ ବିନା ସେଇଠି ଅଟକି ଯାଇଛ। ନ ଜାଣିବି ସାଗରର ଗଭୀରତା, ପୃଥିବୀଠୁ ଆକାଶର ଦୂରତା, ଅବା ମୋଠୁ ତମର ବିଶେଷତା। ଜାଣେ ଭାବୁଥିବ ମୁଁ ସେଇଠି ଅଟକି ଯାଇଛି। କହିଲେ ପୁଣି ହସିବ, କହିବ ଧେତ୍, ତମେ ବିନା ସେଇଠି ଅଟକି ଯାଇଛ। ଆରେ କେମିତି ଅଟକି ଯିବିନି ଯେ, କାହିଁକି ନା ଜୀବନ ତ ତମ ଭିତରେ, ଜୀବନ ତ ମୋ ଭିତରେ। ଏମିତି କ'ଣ ଏଇଠି କେବଳ ଜୀବନର ତତ୍ତ୍ୱ ଖୋଜିଥିବା? ଚାଲନ୍ତୁ ନା ସୃଜନ ସମ୍ଭାର ଗପଗୋଚରରୁ ଦଂଶିତ ପ୍ରେମର ଅଧ୍ୟାୟକୁ ମନ ଖୋଲି ଶୁଣିନେବା। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ମୋ ଅବିଭକ୍ତ ଜୀବନ ବହ୍ନିର ପରିଧି ସପେରେ ରହି ତମେ ଦୟା ଦେଖାଇଲେ ସେ ଦୟାକୁ ଗ୍ରହଣ କରିନେବାର ସପକ୍ଷରେ ମୁଁ ଜମା ନାହିଁ। ମୋ ଅଣଲେଉଟା ଭାଗ୍ୟର ଅନେକ ଅଧପତନ ମୋତେ ଅଣନିଶ୍ୱାସୀ କରିଛି। ଅନେକ ଅବାଞ୍ଛିତ ମୁହୂର୍ତ୍ତ ଆସିଛି, ଯେଉଁ ସମୟରେ ମୁଁ ବେଶୀ ତମକୁ ହିଁ ଆପଣାର ମଣୁଥିଲି। ଝାଉଁ ଆଉ କଦମ୍ବର ଦୁଇଟି ସ୍ୱର ମଣିଷ ଜୀବନରେ ବାସ୍ତବ ସଙ୍ଗୀତ ହେଲା ପରି ତମେ ବି ଏବେକାର ବାସ୍ତବ ଜୀବନ ନେଇ ବଞ୍ଚୁଛ ବାଘ ପରି। ହେଲେ ତମରି ହେଣ୍ଡାଳ ଶୁଣି ଭୟ ଲାଗୁନି। ଭୟକୁ ତ ଛାଡ଼ି ଆସିଥିଲି ସେଇଠି, ଯେଉଁଦିନ ଗାଁ ମହାଦେବଙ୍କୁ ପ୍ରଣାମ କରି ତମ ବେକରେ ପିନ୍ଧାଇଥିଲି ମୋ ବେକରେ ଲଟକିଥିବା ସୁନାର ହାରଟା। ଭାରି ଆଶ୍ଚର୍ଯ୍ୟ ଆନମନା ହୋଇ ତମେ ବି ନିମ୍ନୋକ୍ତ ହାରଟିକୁ ତମ ବେକରୁ ଓହ୍ଲାଇ ସଙ୍ଗେ ସଙ୍ଗେ ମୋ ବେକରେ ପକାଇ ଦେଇଥିଲ। ଆଉ ନିଜ ଅନାମିକା ଅଙ୍ଗୁଳିରୁ ପିଙ୍କ ପଥର ବସା ମୁଦିଟିକୁ ମୋରି ଅଙ୍ଗୁଳିରେ ପିନ୍ଧାଇଥିଲ। ସେଇତକ ଥିଲା ଆମ ପ୍ରେମର ନିଶାନ। ସେତେବେଳେ କେଡ଼େ ଚର୍ଚ୍ଚିତ ହେଇନଥିଲେ ଆମେ ଦୁହେଁ ସତରେ। ମୋତେ ନିବେଦିତ ପ୍ରେମର ଚିଟା ଏସବୁକୁ ତମେ ପଢ଼ି ପଢ଼ି ବିମୁଗ୍ଧ ହେଉଥିଲ ଆଉ କହୁଥିଲ, କେଡ଼େ ବିଶାଳ ପ୍ରେମିକା ହୃଦୟଟେ ତମର। ତମ ସ୍ଥାନରେ ଆଉ ଯିଏ ଥାନ୍ତା ଅଥଚ କେଡ଼େ ବିଷମ ପରିସ୍ଥିତି ହେଇନଥାନ୍ତା ମୋ ଜୀବନ ଯୌବନ। କିନ୍ତୁ ତମେ ଏକା ଥିଲ ସଚୋଟ ପୁରୁଷ, ଯିଏ ପ୍ରେମିକାକୁ ପ୍ରେମ କରୁଥିଲା ଠିକ୍ ପ୍ରେମିକଟେ ପରି, ଅଯଥା ଅଟପ ନଥିଲା। ମୋତେ ଦୁଃଖ ଦେଲା ଭଳି ପରିହାସ କେବେ ବି ତମେ କରୁନଥିଲ। ଆମେ ସମୁଦ୍ର ବେଳାଭୂଇଁରୁ ରାତି ଗୋଟେ ଦୁଇଟା ବେଳେ ପାଦରେ ଚାଲି ଚାଲି ଆସନ୍ତି ନା, ସେଦିନ କ'ଣ ଗୋଟେ ପର୍ବ ଥାଏନି କି? ତମେ ଭାରି ଶୃଙ୍ଖଳା ବିହୀନ ଲାଗୁଥିଲ। ହଁ, ଆଉ ମୁଁ ତ ଏକବାର ଡରି ଯାଇଥିଲି। ମୋ ନୀଳ ଶାଢ଼ୀର ଆଞ୍ଚଳକୁ ତମେ ବାରମ୍ବାର ଉଟାରୁଥିଲ। ମୁଁ ତ ରୁକ୍ଷ ହେଇନଥିଲି, ବରଂ ଲଜ୍ଜାରେ ପାଟଳ ପଡ଼ିଗଲା ବେଳେ ତମେ ସରି ସରି କହି କାକୁତି ମିନତି ହେଉଥିଲ। ଅନେକ ନିର୍ଜନ ଇଲାକାରେ ତମ ସହ ଦିନରାତି ବିତାଇଛି। କେବେ ବି ଛୁଇଁବାକୁ ସାହସ କରିନୁ ମୋ ଦେହକୁ। ମୁଁ ତ ବେଳେବେଳେ ବ୍ୟସ୍ତ ହେଇ ଉଠେ, ତମେ ସତରେ କ୍ଳୀବ ନା ଦେବତା? ଦେବତା ବି ତ ପାଗଳ ହେଇଯାଏ ଟିକିଏ ପ୍ରେମ ସାହଚର୍ଯ୍ୟ ପାଇଁ। ଅଥଚ ତୁମେ କେଡ଼େ ବଳିଷ୍ଠ ସଂଯମଧାରୀ ମଣିଷଟି ନଥିଲ ସତେ। ଅନେକ ଥର ନିବେଦନ କରିଥିଲି ତମକୁ, ଆମେ ସୁଦୂର ଭବିଷ୍ୟତକୁ ନେଇ ବଞ୍ଚିବା, ସ୍ୱପ୍ନ ଦେଖିବା। ହେଲେ ତମର ସେଇ ଅପାରଗ ଦର୍ଶନ। ପ୍ରେମ ପବିତ୍ର, ପ୍ରେମିକା ପୂଜାବିଧିର ଦେବୀ, ତାହାକୁ ଉପଭୋଗ କରିବା ଅପରାଧ। ଯେଉଁ ଦର୍ଶନ ଶୁଣାଇ ଶୁଣାଇ ମୋତେ ପଙ୍ଗୁ କରିଦେଲ, ସେଇ ଦର୍ଶନକୁ ବଞ୍ଚାଇ ପାରିଲ ନାହିଁ କାହିଁକି? ସହସ୍ର ଯାତନା ବେଳେ ଦୁର୍ବାସାର ଅଭିଶାପ ଦେଇ ଯାହାକୁ ପାଷାଣୀ କରିଥିଲ, ପୁଣି ତାରି ଦେହକୁ ଅପରୂପ କରି କେଉଁଠି ବଞ୍ଚାଇ ପାରିଲ ତମ ଦର୍ଶନକୁ? ମୁଁ ବି ତ ବିଳମ୍ବରେ ହେଉ ପଛେ ମାନି ନେଇଥିଲି ତମ ଦର୍ଶନକୁ। ହେଲେ କାହିଁକି ଏପରି କଳଙ୍କର ସ୍ୱାକ୍ଷର ରଖିଦେଲ ତମ ଦର୍ଶନ ଶାସ୍ତ୍ରରେ? ତମର ମନେ ଅଛି ନା, ସେଦିନ ଥାଏ ଜୁନ୍ ମାସର 6 ତାରିଖ ସୋମବାର, ସାବିତ୍ରୀ ବ୍ରତ। ମୁଁ ବି ତମକୁ ନିମନ୍ତ୍ରଣ କରିଥିଲି ବେଳାଭୂମି ଯିବାକୁ। ବଡ଼ ସୁଖକର ଥିଲା ସେଦିନଟି। ସାବିତ୍ରୀ ବ୍ରତର ମାହାତ୍ମ୍ୟ ଶୁଣି ତମେ ପ୍ରଚଣ୍ଡ ଖୁସି ହେଇଥିଲ ଆଉ ହସି ହସି କହିଥିଲ, ସାବିତ୍ରୀ ପରି ବି ମୋତେ ହେବାକୁ। ତମର ମନେ ଅଛି, ସେଦିନ ନିବୁଜ କୋଠରୀ ଭିତରେ କେଡ଼େ ଭାବପ୍ରବଣତାପଣରେ ତମକୁ ମୁଁ ନିବେଦନ କରିଥିଲି ମୋ ଶେଷତମ ଇଚ୍ଛାଟିକୁ ଥରୁଟିଏ ଇଚ୍ଛା କରି ଆଗ୍ରହଣ କରିନେବାକୁ, ସବୁ ଗୋଲାପର ଗନ୍ଧକୁ। ଯାହାକୁ ଜୀବନର ସମସ୍ତ ଧର୍ମ କର୍ମ ଅର୍ପଣ କରିଦିଆଯାଏ, ସେ ନିଶ୍ଚିତ ଆପଣାର ମଣିଷଟିଏ।
ଅଥଚ ତମର ସେଇ ଅପାରଗ ଦର୍ଶନ। ପ୍ରେମିକା ଦେବୀଟିଏ ପ୍ରେମରେ କେବଳ ଅନୁଭବ କରିହୁଏ, ପ୍ରେମିକାକୁ ଛୁଇଁଦେଲେ ପାପ। ତମରି ଦର୍ଶନକୁ ସର୍ବୋଚ୍ଚ ସ୍ଥାନରେ ରଖି ସେଦିନଠୁ ମୁଁ କେବଳ ତମକୁ ତମରି ମତରେ ପୂଜା କରି ଆସିଥିଲି। ହେଲେ କାହିଁକି ତମେ ଏ ଭୁଲ କଲ? ମୁଁ ଜାଣିଥିଲି ସାରିପୁତ୍ତର ବିମର୍ଶ ହୃଦୟ ଦିନେ ବିଳାପ କରି ଉଠିବ ମାର ଅଭିଶାପରେ। ମୁଁ ବି ଜାଣିଥିଲି ଠିକ୍ ସାରିପୁତ ଦିନେ ପାଗଳ ହେଇଯିବ ମଧୁରତାର କୋମଳ ପାପୁଲିକୁ ସ୍ପର୍ଶ କରୁ କରୁ। ହେଲେ ଜାଣିନଥିଲି ତମ ପରି କଠୋର ସଂଯମ ପୁରୁଷଟି ଦିନେ ପୂଜା କରୁଥିବା ଦେବୀର ଦେହଟାକୁ ଦିବାଲୋକରେ ଖିନଭିନ କରି ଖାଇଯିବ ଭୋକିଲା ଶ୍ୱାନ ପରି। ଆମ ପ୍ରେମର ଶେଷ ଅଧ୍ୟାୟରେ ଯେଉଁ ଦର୍ଶନ ପଢ଼ାଇଥିଲ ମୋତେ, ସେଇ ଦର୍ଶନକୁ ସମ୍ବଳ କରି ତମରି କଥା ଅନୁଯାୟୀ ମୁଁ ସ୍ୱୀକାରୋକ୍ତି ପ୍ରଦାନ କରିସାରିଲା ପରେ ହଠାତ୍ ତମର ଏ ଅସ୍ୱାଭାବିକ ପ୍ରତିକ୍ରିୟା ମୋତେ ସ୍ତମ୍ଭୀଭୂତ କରିଥିଲା ସତ, କିନ୍ତୁ ତୁମେ ଯେ ବାହାବେଦୀରୁ ସର୍ବସାଧାରଣଙ୍କ ଆଗରେ ମୋତେ ବିବସ୍ତ୍ର କରି ଯେଉଁ କଳଙ୍କର ଟୀକା ପିନ୍ଧାଇଦେଲ ମୋତେ, ସେଇ କଳଙ୍କର କାହାଣୀକୁ ନେଇ ତମେ ଆଉ କେଉଁ ଦର୍ଶନ ତିଆରି କରିବାକୁ ମନସ୍ଥ କରିଛ? ଯେଉଁ ପ୍ରେମ ଫୁଲ ଚନ୍ଦନରେ ପୂଜିତ, ସେ ପ୍ରେମକୁ ତମେ କ୍ଷଣିକ ସୁଖରେ, କ୍ଷଣିକ ପ୍ରତିହିଂସାରେ କ୍ଷତାକ୍ତ କରି କେଉଁ ସୁଖ ପାଇଲ? ଏଇ କ'ଣ ତମ ଦର୍ଶନ? ଅଧାପଡ଼ା ସିଗାରେଟର ଧୂଆଁ ସରି ଆସୁଥିଲା ବେଳେ ତାର ଗନ୍ଧ ବି ତ କହିଯାଏ ଜୀବନର ଅଧପତନ କଥା। ଯେଉଁ ସିଗାରେଟର ଧୂଆଁ ଦେହ ପକ୍ଷେ ଅହିତକର, ସେଇ ସିଗାରେଟକୁ ମଣିଷ ପ୍ୟାଣ୍ଟ ପକେଟ, ସାର୍ଟ ପକେଟରେ ଯତ୍ନ ସହକାରେ ସାଇତି ରଖିଥାଏ। ଏଇ କ'ଣ ବାସ୍ତବ ମଣିଷ ପଣିଆ? ଯେଉଁ ସବୁ ମଣିଷ ପଣିଆକୁ ତମେ ଦିନେ ଅସ୍ୱୀକାର କରିଥିଲ, ସେଇ ମଣିଷ ପଣିଆଟା ଆଜି ସମାଜର ଡିଣ୍ଡିମ ପିଟୁଛି। ପ୍ରେମର ପ୍ରକୃତ ଦର୍ଶନ ଉପରେ ଏକ ଥେସିସ୍ ଲେଖି ମୋର ଧାରଣା ହୁଏ ସେଇ ଥେସିସ୍ ତମର ନିଶ୍ଚୟ ଡକ୍ଟରେଟ୍ ପାଇବ।